ହୋଲି ପୂର୍ବରୁ ଆରବିଆଇର ବଡ଼ ଅପଡେଟ୍, ରଙ୍ଗ ହୋଇଥିବା ନୋଟ୍ ହେବ କ'ଣ? ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଅନେକ ଥର ହୋଲି ଖେଳିବା ବେଳେ ଲୋକମାନେ ନିଜ ପକେଟରେ ଥିବା ଟଙ୍କା ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ଏପରି ପରିସ୍ଥିତିରେ ରଙ୍ଗ ଖେଳିବା ବେଳେ ପକେଟରେ ରଖାଯାଇଥିବା ନୋଟ୍ ଗୁଡ଼ିକ ରଙ୍ଗୀନ ହୋଇଯାଏ। ଏହାପରେ ଅନ୍ୟ ବ୍ୟବସାୟୀ ଏପରି ନୋଟ୍ ଗ୍ରହଣ କରିବାକୁ ମନା କରିଥାନ୍ତି। ତେବେ ହୋଲି ପୂର୍ବରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତଥା ଆରବିଆଇ ନୂଆ ଅପଡେଟ୍ ଜାରି କରିଛି। ଆରବିଆଇର ନିୟମ ଅନୁସାରେ କେହି ରଙ୍ଗ ଲାଗିଥିବା ନୋଟ୍ ଗୁଡ଼ିକୁ ନେବାକୁ ମନା କରିପାରିବେ ନାହିଁ। କୌଣସି କାରଣରୁ ନୋଟ୍ ଚିରିଗଲେ ଏହା ଚିନ୍ତାର ବିଷୟ ହୋଇଥାଏ। କିନ୍ତୁ ଏନେଇ ଆରବିଆଇ କହିଛି, ଦେଶର ସମସ୍ତ ବ୍ୟାଙ୍କରେ ଚିରା, ଫଟା ଏବଂ ପୁରୁଣା ରଙ୍ଗ ଲଗା ନୋଟ୍ ବିନିମୟ ହୋଇପାରିବ। ଏଥିପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ତେବେ ଚିରା ନୋଟର ଅବସ୍ଥା ଉପରେ ନିର୍ଭର କରି ଏହାକୁ ବଦଳ କରୁଥିବା ବ୍ୟାଙ୍କ ଟଙ୍କା ଫେରସ୍ତ କରିବେ। ଉଦାହରଣ ସ୍ୱରୂପ, ଯଦି 200 ଟଙ୍କିଆ ନୋଟ୍ ଚିରିଯାଇଛି ଏବଂ ଏହାର 78 ବର୍ଗ ସେଣ୍ଟିମିଟର ଠିକ୍ ରହିଛି, ତେବେ ବ୍ୟାଙ୍କ ପୂରା ଟଙ୍କା ଦେବେ। କିନ୍ତୁ ଯଦି ନୋଟର 39 ବର୍ଗ ସେଣ୍ଟିମିଟର ଭଲ ଅଛି, ତେବେ କେବଳ ଅଧା ଟଙ୍କା ଅର୍ଥାତ୍ 100 ଟଙ୍କା ଫେରସ୍ତ ଦିଆଯିବ। ଏହି ହିସାବ ଅନ୍ୟ ସବୁ ନୋଟର ମୂଲ୍ୟ ଆଧାରରେ ମଧ୍ୟ ଲାଗୁ ହୋଇ ବଳକା ଟଙ୍କା ଫେରସ୍ତ କରାଯିବ।